ନମସ୍କାର ସାଙ୍ଗମାନେ, ମୁଁ ଆଶିଷ ଆପଣମାନଙ୍କ ସମସ୍ତଙ୍କୁ ମିଠା କଥାକୁ ଆଜ୍ଞା ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଟପିକ୍ ବିଷୟରେ ଆପଣଙ୍କୁ କିଛି ସେୟାର କରିବା ପାଇଁ ଚାହିଁବି। ଆଉ ଆଜିର ଟପିକ୍ ହେଲା ମଣିଷ ଜୀବନରେ ବାସ୍ତବ ସୁଖ କ'ଣ ଆଜ୍ଞା। ସମସ୍ତେ ଚାହାନ୍ତି ମଣିଷ ଜୀବନ ଆଜ୍ଞା ସମସ୍ତେ ଭଲରେ ରହିବା ପାଇଁ, ସମସ୍ତେ ସୁଖରେ ରହିବା ପାଇଁ। କିନ୍ତୁ ଏଇଠି ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ସାଙ୍ଗମାନେ, ଯାହାକି ଏଇ ଆମ ଜୀବନରେ ଯଦି ଆମେ କେମିତି ସୁଖୀ ରହିବା। କିଛି ମଣିଷ ଅଛନ୍ତି, ସେମାନଙ୍କ ୱାଣ୍ଟିଂ ଥାଏ, ୱାଣ୍ଟିଂ ତ ରହିବା ଦରକାର, କିନ୍ତୁ ୱାଣ୍ଟିଂ ଥାଏ ଯେ ଯେମିତିକି ଟଙ୍କା, ବହୁତ ଟଙ୍କାର ସଉକ ସେମାନଙ୍କ ପାଖେ ଥାଏ। ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ପଛରେ ପଡ଼ିଥାନ୍ତି। ଆଉ କିଛି ନିଜର ଯାହାକି ଷ୍ଟାଟସ୍ ମେଣ୍ଟେନ୍ କରିଥାନ୍ତି ଯେକୌଣସି ପ୍ରକାରରେ। କିନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି ଆଜ୍ଞା, ଏଇ ଜୀବନରେ ନା ଟଙ୍କା, ନା ଜୀବନ, ନା ଆପଣଙ୍କର ବ୍ୟାଙ୍କ ବାଲାନ୍ସ କିଛି ବି କେବେ ବି ଆଜ୍ଞା ଚିରସ୍ଥାୟୀ ନୁହେଁ। ଆପଣଙ୍କ ପାଖରେ କେହି ବି ରହିବେନି ଆଜ୍ଞା। ଆପଣ ଗଲାବେଳେ ପ୍ରତ୍ୟେକ ଜୀବନର ମଣିଷର ଶେଷ ମୁହୂର୍ତ୍ତରେ ନା ଏସବୁର ମୂଲ୍ୟ କିଛି ନଥାଏ। ପ୍ରକୃତରେ ମୂଲ୍ୟ ଥାଏ ଆଜ୍ଞା ଗୋଟେ ସମ୍ପର୍କ ଆଜ୍ଞା। ଏଇ ମଣିଷ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ। ଏଇ ଜୀବନରେ ଆମେ ଜାଣିନୁ ଆମ ଆପରେ ଆମେ କେଉଁ ଭାବରେ ଜନ୍ମ ନେବା, କିନ୍ତୁ ଆଜି ଆମେ ଏଇ ମଣିଷ ଭାବେ ଜନ୍ମ ନେଇଛେ ମାନେ କିଛି ଗୋଟେ ଭଲ କାମ କରିବା ଆଉ ଆମ ଜୀବନରେ ଆମେ କେମିତି ସୁଖରେ ଜୀବନଯାପନ କରିବା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ଜୀବନ ସୁଖମୟ ହଉ। ଆଉ ଏଇ ସୁଖକୁ ସାଉଁଟିବା ପାଇଁ ଆଜ୍ଞା ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ ହେବା ଦରକାର। ବାସ୍ତବ ଜୀବନକୁ ଆପଣେଇବାକୁ ହେଲେ ଆପଣଙ୍କୁ ପାର୍ଥିବ ଜୀବନ ବା ପାର୍ଥିବ ଆପଣଙ୍କର ଯାହା ଆଶା ରହୁଛି ନା, ଯେଉଁ ପାର୍ଥିବ ଲୋଭ ବା ବାସନା କାମନା ଏସବୁକୁ ଦୂର କରିବାକୁ ପଡ଼ିବ। ପାର୍ଥିବ ସୁଖ ଆଜ୍ଞା କ୍ଷଣସ୍ଥାୟୀ, ତାହା କେବେ ଚିରସ୍ଥାୟୀ ହୁଏ ନା ଆଜ୍ଞା। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବା ଗାଡ଼ି, ମୋ ପାଖରେ ଗାଡ଼ି ଅଛି, ଟଙ୍କା ଅଛି, ଏତେ ମୋ ପାଖରେ ପାୱାର ଅଛି, କ୍ଷମତା, ଏସବୁ ଜିନିଷ ନା ମଣିଷ ଜୀବନର ସାର୍ଥକତା ନୁହେଁ। ମଣିଷ ଜୀବନର ସାର୍ଥକତା ସେତେବେଳେ ଆସେ ଆଜ୍ଞା, ସେତେବେଳେ ମଣିଷ ସୁଖୀ ହେଇଥାଏ ଯେତେବେଳେ ବାସ୍ତବ ଜୀବନରେ ବାସ୍ତବ ସୁଖ ପାଇଥାଏ। ଆଉ ବାସ୍ତବ ସୁଖ କ'ଣ ଜାଣନ୍ତି ଆଜ୍ଞା? ବାସ୍ତବ ସୁଖ କେବଳ ଆଜ୍ଞା ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ରହି ଭଲ ସ୍ୱାଦିଷ୍ଟ ଭୋଜନରେ ନଥାଏ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏସବୁରେ ନଥାଏ। ବାସ୍ତବ ସୁଖ ଥାଏ ଆଜ୍ଞା ଗୋଟେ ଛୋଟ କୁଡ଼ିଆରେ ବି ମଧ୍ୟ ଆପଣ ଶାଗ ପଖାଳ ଖାଇ ସୁଖୀ ହେଇପାରିବେ। ଆପଣ ଭାବନ୍ତୁ ନା, ଆପଣ ଯଦି ସମସ୍ତେ ଆଜ୍ଞା ନିଜକୁ ଭାବିବେ ଆପଣଙ୍କ ପାଖରେ ସବୁ ସୁଖ ଅଛି। ପ୍ରତ୍ୟେକ ଦିନର ପ୍ରାରମ୍ଭରେ, ଅର୍ଥାତ୍ ଆପଣ ଯେତେବେଳେ ବିଛଣାରୁ ଉଠୁଛନ୍ତି ସକାଳ ପ୍ରାରମ୍ଭରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସେବେଠାରୁ ଆପଣ ମାନସିକତାରେ ପରିବର୍ତ୍ତନ କରନ୍ତୁ। ଆପଣ ସବୁବେଳେ ଭାବନ୍ତୁ ଯେ ଆପଣ ହେଉଛନ୍ତି ଦୁନିଆର ସବୁଠାରୁ ସୁଖୀ ମଣିଷ, ଆପଣଙ୍କ ହାତରେ ସବୁ ସୁଖ ଅଛି। ତାହେଲେ ଆପଣ ନିଜକୁ ସୁଖୀ ମନେ କରିବେ ଆଉ ଆପଣ ସୁଖରେ ରହିବେ। ବେଳେବେଳେ କ'ଣ ହୁଏ ନା, ଆମେ ଟିକେ ଉଚ୍ଚ ଆକାଂକ୍ଷୀ ହେବା ଦରକାର, କିନ୍ତୁ ସେ ଉଚ୍ଚ ଆକାଂକ୍ଷୀଟା ହେବା କ'ଣ ଦରକାର? ନିଜର ମନର ଭାବନା, ନିଜର ମନର ଯୋଉଟା ହୃଦୟଟାକୁ ନା ବ୍ୟାପକ ଦରକାର, ବ୍ୟାପକତା ଦରକାର। ହୃଦୟର ବ୍ୟାପକତା ଯେପର୍ଯ୍ୟନ୍ତ ଆସିନି ନା, ସେ ପର୍ଯ୍ୟନ୍ତ ଜଣେ ମଣିଷ ସୁଖୀ ହେଇନି ଆଜ୍ଞା। ହୃଦୟର ବ୍ୟାପକତା କ'ଣ? କେବଳ ଜଣେ ଯିଏ ନିଜର ସୁଖ ଚାହିଁ ନିଜେ କେମିତି ଭଲରେ ବଞ୍ଚିବ, ନିଜେ କେମିତି ଭଲରେ ରହିବ, ସେଇଟା ନାହିଁ ଆଜ୍ଞା। ନିଜେ ବଞ୍ଚିବା ସହିତ କିଛି ନାହିଁ, ଅନ୍ୟର କଥା କିଛି ଜଣଙ୍କ ପାଇଁ ତ ଆମେ ଜଣକୁ ତ ସାହାଯ୍ୟ କରିପାରିବା। ଜଣକୁ ଯଦି ଆମେ ସାହାଯ୍ୟ କରିବା ନା, ସମସ୍ତଙ୍କ ମାନସିକତାରେ ଯଦି ଏମିତି ପରିବର୍ତ୍ତନ ଆସିବ, ତାହେଲେ ଦୁନିଆରେ ସମସ୍ତେ ସୁଖୀରେ ରହିପାରିବେ। ଆମେ ନିଜ ପାଇଁ ନିଜ ସୁଖ ଚାହିଁବା ସହିତ ଅନ୍ୟମାନଙ୍କ ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରିବା। ଏ ମଣିଷ ଜୀବନ ଦୁର୍ଲଭ ଜୀବନ, ଯେତିକି ଦିନ ବଞ୍ଚିବା ଭଲ କାମ କରି ବଞ୍ଚିବା। ସେଥିପାଇଁ ଆମ ମାନସିକତାରେ ପରିବର୍ତ୍ତନ ନିହାତି ଆବଶ୍ୟକ।
ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ଆପଣଙ୍କର ଯେତେବେଳେ ଯେଉଁଟାକି ସବୁବେଳେ ବି ପଜିଟିଭ, ସବୁବେଳେ ମାଇଣ୍ଡ ଆପଣ ପଜିଟିଭ ରଖନ୍ତୁ। ଭାବନ୍ତୁ ଯେ ମୁଁ ହେଉଛି ଦୁନିଆର ସବୁଠୁ ସୁଖୀ ମଣିଷ। ସବୁ ସୁଖ ଆପଣଙ୍କ ହାତରେ ଅଛି। କେବେ ମନକୁ ଦୁଃଖୀ କରନ୍ତୁନି ଆଜ୍ଞା। ସେତେବେଳେ ମଣିଷ ଦୁଃଖୀ ହୁଏ ଯେତେବେଳେ ସେ କିଛି ପାଇବା ପାଇଁ ଆଶା କରିଥାଏ ଆଉ ପାଏନି। ଆଉ ସେତେବେଳେ ମଣିଷ ଦୁଃଖୀ ହୁଏ ଯେତେବେଳେ ସେ କିଛି ପାଇବା ପାଇଁ ଆଶା କରିଥାଏ, ପାଇଥାଏ, କିନ୍ତୁ ହରେଇବାର ଆଶା ଥାଏ। ସେତେବେଳେ ମଣିଷ ଦୁଃଖୀ ହେଇଥାଏ। ଆଉ କାହିଁକି ଆଜ୍ଞା ଏ ଜୀବନରେ ଏତେ ଗର୍ବ, ଅହଙ୍କାର, ଏସବୁ ଜିନିଷ, ଏତେ ବଡ଼ ଭାବନାକୁ ଆମେ ନେଇ କେମିତି ଏତେ ସବୁ ନକାରାତ୍ମକ ଚିନ୍ତାକୁ ମୁଣ୍ଡରୁ କାଢ଼ିଦେବା ଆଜ୍ଞା? ଦେଖିବେ, ସକାରାତ୍ମକ ଚିନ୍ତାରେ ଆପଣ ଚାଲନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଆପଣଙ୍କ କର୍ମ ଉପରେ ବିଶ୍ୱାସ କରନ୍ତୁ ଆଜ୍ଞା, ନିଶ୍ଚିତ ଆପଣ ସୁଖୀ ହେବେ। ମୁଁ ଯେମିତି କହିଲି, ସକାଳ ଗୋଟେ ଦିନର ପ୍ରଥମ ସମୟରୁ ଆଜ୍ଞା, ମୁହୂର୍ତ୍ତରୁ ଆପଣ ନିଜକୁ ପଜିଟିଭନେସ୍ ରଖିକି ଯଦି କାମ କରିବେ ନା, ଆପଣ ହେଉଛନ୍ତି ଦୁନିଆର ସବୁଠୁ ସୁଖୀ ମଣିଷ ବୋଲି ଭାବିକି ନିଜର ମାନସିକତାରେ ପରିବର୍ତ୍ତନ ଆଣିକି ଚାଲିବେ ନା, ନିଶ୍ଚିତ ଭାବରେ ଆପଣଙ୍କଠୁ ସୁଖୀ ବୋଧେ ଆଉ କେହି ନାହିଁ। ଯେତେ ଦୁଃଖ ଆସୁ ଆଜ୍ଞା, ଭାଙ୍ଗି ପଡ଼ିବେନି। ସବୁବେଳେ ଭାବିବେ ଯେ ମୁଁ ହେଉଛି ସବୁଠୁ ସୁଖୀ। ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ସୁଖମୟ କରିପାରିବେ। ଆଶା କରୁଛେ ସମସ୍ତେ ନିଶ୍ଚିତ ଭାବରେ ମାନସିକତାରେ ପରିବର୍ତ୍ତନ ଆଣିବେ। କେବେ ବି ଦୁଃଖୀ ହେବେନି ଆଜ୍ଞା। ଏ ଦୁନିଆରେ କେହି ବି ବଡ଼ ନାହାନ୍ତି ଆଜ୍ଞା, ଏକମାତ୍ର ହେଲେ ଭଗବାନ। ସେ ଜଗନ୍ନାଥ ହୁଅନ୍ତୁ, ସେ ଆଲ୍ଲାହ ହୁଅନ୍ତୁ, ସେ ଯୀଶୁ ହୁଅନ୍ତୁ, ସେ ବୁଦ୍ଧ ହୁଅନ୍ତୁ, ଭଗବାନ ଏକ। ଆଉ ତାଙ୍କ ଉପରେ ଆମେ ସମସ୍ତେ ହେଲେ ତାଙ୍କର ଦାସ। ଯେତେ ଯାହା ଥାଉ ନା କାହିଁକି, ଆମ ପାଖରେ କିଛି ନାହିଁ। କାରଣ ଗଲାବେଳେ ଆମେ କେବଳ 6 ଖଣ୍ଡି କାଠ ନେଇକି ଯିବା ଆଜ୍ଞା। 6 ଖଣ୍ଡି କାଠ ହେବ ଆମର ଶେଷ ଆଜ୍ଞା। ତେଣୁ ଏତେ କାହିଁକି ଆମେ ଆଶା କରିବା? କେତେ ଦିନର ମଣିଷ, 3 ଦିନର ଜୀବନ ଆଜ୍ଞା ଆମର। ଦିନେ ଜନ୍ମ, ଦିନେ ମରଣ, ଗୋଟିଏ ଦିନ କର୍ମ। ସେଇ ଗୋଟିଏ ଦିନ କର୍ମ ଭିତରେ ଆମେ ସନ୍ତାପୀ ହଉ ଆଜ୍ଞା। ପାର୍ଥିବ ସୁଖକୁ ସାଉଁଟି ଖୋଜୁ ଆଜ୍ଞା। ବାସ୍ତବ ଆମ ଜୀବନ ହେଇଯାଏ ଦୁଃଖମୟ। ମାନସିକତାରେ ପରିବର୍ତ୍ତନ କରନ୍ତୁ। ପାର୍ଥିବ ସୁଖକୁ କେବେ ଆପଣାନ୍ତୁନି ଆଜ୍ଞା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଉତ୍ତମ କାର୍ଯ୍ୟ କରନ୍ତୁ, ସତ୍ ଜ୍ଞାନ, ସତ୍ କାର୍ଯ୍ୟ ଅନୁସରଣ କରନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଉତ୍ତମ କାର୍ଯ୍ୟ, ଯଦି ସତ୍ କାର୍ଯ୍ୟରେ ରହିବେ, ସତ୍ କର୍ମରେ ରହିବେ ନା, ଭଗବାନଙ୍କର ଆଶୀର୍ବାଦ ରହିବ ଆଜ୍ଞା। ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ନିଶ୍ଚିତ ଏଇ ବାର୍ତ୍ତା, ଛୋଟିଆ ବାର୍ତ୍ତା ମୋର ଆଜ୍ଞା, ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଗ୍ରହଣ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ।